ଭାରତ ପାକିସ୍ତାନ ମହାମୁକାବିଲା, ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏସିଆ କପ୍ ଅଭିଯାନ ପାଇଁ ପୁରା ତୟାର ଭାରତ। ଅଭିଜ୍ଞ ଓ ଯୁବ ଖେଳାଳିଙ୍କୁ ନେଇ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଏବର୍ଷ ଏସିଆ କପ୍ ଟାଇଟଲର ଦାବିଦାର ରହିଛି। ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ରେକର୍ଡ କହୁଛି, ଏସିଆ କପ୍ରେ କୋହଲିଙ୍କ ପ୍ରଦର୍ଶନ ଭଲ, ତେଣୁ ତାଙ୍କ ବ୍ୟାଟ୍ରୁ ରନ୍ ଆଶା କରୁଛନ୍ତି କ୍ରିକେଟ ପ୍ରେମୀ। ଭାରତ 7 ଥର ଏସିଆ କପ୍ ଚାମ୍ପିୟନ। ଟି-20 ଲଢ଼େଇରେ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ରୋହିତଙ୍କ ନେତୃତ୍ୱରେ ଭାରତର ବ୍ୟାଟିଂ ଭାର ସମ୍ଭାଳିବେ ଲୋକେଶ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଦୀପକ ହୁଡ୍ଡା ଓ ଦିନେଶ କାର୍ତିକ। ଫାଷ୍ଟ ବୋଲିଂ ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ ଓ ଆଭେଶ ଖାନଙ୍କ କାନ୍ଧରେ ଥିବାବେଳେ ସ୍ପିନ୍ ବାହିନୀରେ ଯୁଜବେନ୍ଦ୍ର ଚହଲ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜାଙ୍କ ସହ ଯୁବ ତାରକା ରବି ବିଷ୍ଣୋଇ ବି ରହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଭାରତ ପାକିସ୍ତାନ ମହାମୁକାବିଲା ରହିଛି, ସମସ୍ତଙ୍କ ନଜର ୟାରି ଉପରେ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ରହୁଛନ୍ତି। ସୁତ ବେହେରା।
ନିଶ୍ଚିତ ଭାବରେ ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା ଭାରତ ପାକିସ୍ତାନର ମ୍ୟାଚ୍। ସବୁବେଳେ ଯେକୌଣସି ଜାଗାରେ କ୍ରିକେଟ ହେଲେ ମଧ୍ୟ ଭାରତ ପାକିସ୍ତାନର ଯୋଉ ମ୍ୟାଚ୍ ହୁଏ, ତାହା ଗୋଟେ ଅନନ୍ୟ। ଆଉ ସମସ୍ତେ ଏଇ ମ୍ୟାଚ୍ ଦେଖିବା ପାଇଁ ଅନେଇ ରହିଥାନ୍ତି। ଚାପ ଦର୍ଶକଠୁ ଆରମ୍ଭ କରିକିରି ଖେଳାଳିଙ୍କ ଉପରେ ମଧ୍ୟ ରହିଥାଏ। ତେଣୁ ଗୋଟେ ଟୁର୍ଣ୍ଣାମେଣ୍ଟର ଅନ୍ୟତମ ଶ୍ରେଷ୍ଠ ମ୍ୟାଚ୍ ହବ ଆଜି କହିଲେ ଅତ୍ୟୁକ୍ତି ହବ ନାହିଁ।
ଏବଂ ଯଦି ଟିମ୍ ଇଣ୍ଡିଆ କଥା ଦେଖିବା, ବର୍ତ୍ତମାନ ସମସ୍ତଙ୍କ ନଜର ବର୍ତ୍ତମାନ ଭାରତୀୟ ଦଳରେ ବିରାଟ କୋହଲିଙ୍କ ଉପରେ ରହୁଛି, କାହିଁକି ନା ନଜିର ରହିଛି ଏବଂ ରେକର୍ଡ ଯାହା କହୁଛି ଯେ ଏସିଆ କପ୍ରେ ବିରାଟଙ୍କ ପ୍ରଦର୍ଶନ ଭଲ। ସୁତ ବେହେରା।
ନିଶ୍ଚିତ ଭାବରେ ସେ ଜଣେ କିମ୍ବଦନ୍ତୀ ଖେଳାଳି। ପ୍ରତ୍ୟେକଟି ଟୁର୍ଣ୍ଣାମେଣ୍ଟରେ ତାଙ୍କର ରେକର୍ଡ ରହିଛି ଏବଂ ଏସିଆ କପରେ ଖାସ କରି ସେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ଶେଷ ଯୋଉ ଟି-20 ୱାର୍ଲଡ କପରେ, ଯୋଉଥିରେ କି ଭାରତ ପାକିସ୍ତାନରୁ ହାରିଥିଲା, ସେଥିରେ ମଧ୍ୟ ସେ ଅର୍ଦ୍ଧଶତକ କରିଥିଲେ। ତେଣୁ ପାକିସ୍ତାନ ବିପକ୍ଷରେ ମଧ୍ୟ ତାଙ୍କର ରେକର୍ଡ ଭଲ। ତେଣୁ ଆମେ ଆଶା ରଖିବା ବିରାଟ କୋହଲିଙ୍କ ବ୍ୟାଟରୁ ଆଜି ଗୋଟେ ଭଲ ଇନିଂସ, ଯାହାକି ମ୍ୟାଚ୍ ବିଜୟ ଇନିଂସ ଆମେ ଦେଖିବାକୁ ପାଇବା।
ସୁତ ବେହେରା, ଗୋଟିଏ ପଟେ ଭାରତ 7 ଥର ଏସିଆ କପ୍ ଚାମ୍ପିୟନ, ଅନ୍ୟପଟେ ଯଦି ଦେଖିବା ଟି-20 ଲଢ଼େଇରେ ବି ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଗୋଟେ ପ୍ରକାର ଭାରି ରହିଛି ଏବଂ ଆଜିର ଇଏ ମୁକାବିଲା ନିହାତି ଭାବରେ ଭାରତ ଫର୍ରେ ଯିବ, ଏକଥା ବର୍ତ୍ତମାନ କ୍ରୀଡ଼ାପ୍ରେମୀ ଆଶା କରୁଛନ୍ତି।
ନିଶ୍ଚିତ ଭାବରେ ସାମ୍ପ୍ରତିକ ଫର୍ମ ଆଉ ଭାରତ ତାର ଶ୍ରେଷ୍ଠ ଦଳ, କେବଳ ବୁମରାଙ୍କର ଅନୁପସ୍ଥିତି ରହିଛି। ଅଦରୱାଇଜ ଭାରତ ଭଲ ସନ୍ତୁଳିତ ଦଳ ରଖିଛି। ତେଣୁ ଭାରତ ଆଉ ଯେତେ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଖେଳିଛି, ଆ ଭିତରେ ଭଲ ପ୍ରଦର୍ଶନ କରିଛି। ତେଣୁ ଆମେ ସମସ୍ତେ ଆଶା ରଖିବା ଭାରତ ପାକିସ୍ତାନ ବିପକ୍ଷରେ ଦମଦାର ପ୍ରଦର୍ଶନ କରିବ।
ଆଜ୍ଞା, ସୁତ ବେହେରା, ଯଦି ଆମେ ଲାଇନ୍ ଅପ୍ କଥା ଦେଖିବା, ବ୍ୟାଟିଂ ଲାଇନ୍ ଅପ୍ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ଟିମ୍ ଇଣ୍ଡିଆର କମ୍ବିନେସନ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ବ୍ୟାଟିଂରେ ତ ଲୋକେଶ ରାହୁଲ, ରୋହିତ ଶର୍ମା, ନମ୍ବର 3ରେ ଆସିବେ ବିରାଟ କୋହଲି, ତାପରେ ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଏବଂ ଆପଣଙ୍କର ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦିନେଶ କାର୍ତିକ। ଏଇଟା ତ ବ୍ୟାଟିଂ ଲାଇନ ରହିବ। ଆଉ ବୋଲିଂରେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଜାଡେଜା, ଆପଣଙ୍କର ଚହଲ ରହିବେ। ତେଣୁ ବେଶ ସନ୍ତୁଳିତ ଦଳ ରହିଛି। ଆଉ ସବୁଠୁ ବଡ କଥା ହେଲା ଆମର ବ୍ୟାଟିଂ ଡେପ୍ଥ ବହୁତ ଭଲ ରହିଛି। ଆଉ ତେଣୁ ଭାରତର ମୁଖ୍ୟ ଶକ୍ତି ହବ ବ୍ୟାଟିଂ।
ନିହାତି ଭାବରେ ମୁଖ୍ୟ ଶକ୍ତି ବ୍ୟାଟିଂ ହେବ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ସେତେବେଳେ ଯଦି ଅନ୍ୟପଟେ ଆମେ ବିରାଟ କୋହଲିଙ୍କ କଥା କହିବା, ଫ୍ୟାନ୍ ମାନେ ବି ତାଙ୍କୁ ନେଇ କାଫି ଏକ୍ସାଇଟେଡ୍ ରହିଛନ୍ତି ଗୋଟେ ପ୍ରକାରର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।